ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ କବିତା ନେଇ ଆସିଛି, ଆସନ୍ତୁ ଶୁଣିବା। ପଢ଼ା ବେଳେ ପଢ଼ିଲିନି, ପଢ଼ା ବେଳେ ପଢ଼ିଲିନି, ମାନିଲିନି ବୋଉ କଥା। ପଢ଼ା ବେଳେ ପଢ଼ିଲିନି, ମାନିଲିନି ବୋଉ କଥା। ସେ ସମୟ ଫେରିବନି ଭାବି ଲାଗେ ମନେ ବ୍ୟଥା। ପିଲାମାନେ, ଯେଉଁମାନେ ପଢ଼ା ବେଳେ ପାଠ ମନ ଦେଇକି ପଢ଼ୁନାହାନ୍ତି, ସେ ପଢ଼ା ସମୟ ଚାଲିଗଲା ପରେ ଆଉ ଆସିବନି। ସ୍କୁଲରୁ ଆସିଲା, ସ୍କୁଲରୁ ପାଠପଢ଼ା ସରିଗଲା ପରେ କେହି ଆଉ ପଢ଼ ପଢ଼ କହିବେନି। ବୋଉ ଏବେ ତୁମମାନଙ୍କୁ ପଢ଼ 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 ପୁଅ ପଢ଼ ପଢ଼ କହୁଛି, ପଢ଼ୁନା। ସେ ସମୟ ଯେତେବେଳେ ଚାଲିଯିବ ଆଉ କେହି କହିବେନି କି ପୁଅରେ ପାଠ ପଢ଼, ବାପାରେ ପାଠ ପଢ଼, କେହି କହିବେନି। ପଢ଼ା ବେଳେ ପଢ଼ିଲିନି, ମାନିଲିନି ବୋଉ କଥା। ସେ ସମୟ ଫେରିବନି ଭାବି ଲାଗେ ମନେ ବ୍ୟଥା। ଏବେ ଖାଲି ମନ ହୁଏ ପଢ଼ନ୍ତି କି ସବୁ ପାଠ। ଏବେ ଖାଲି ମନ ହୁଏ ପଢ଼ନ୍ତି କି ସବୁ ପାଠ। ସ୍କୁଲକୁ ଯାଆନ୍ତି ଧାଇଁ କେଭେ ନ କରିଣ ମଠ। ସ୍କୁଲକୁ ଯାଆନ୍ତି ଧାଇଁ କେଭେ ନ କରିଣ ମଠ। ପଢ଼ାଇ ଦିଅନ୍ତା କିଏ ଅଛି ଯେତେ ସବୁ ବିଦ୍ୟା। ପଢ଼ାଇ ଦିଅନ୍ତା କିଏ ଅଛି ଯେତେ ସବୁ ବିଦ୍ୟା। ଶିଖାଇ ଦିଅନ୍ତା କିଏ ସଂସାର ଯାକର ଧନ୍ଦା। ବ୍ୟସ୍ତ ଲାଗେ କାହିଁ କଲି ସମୟକୁ ମୋର ନଷ୍ଟ। ବ୍ୟସ୍ତ ଲାଗେ କାହିଁ କଲି ସମୟକୁ ମୋର ନଷ୍ଟ। ଫେରି ଆସିବନି ଜମା ଯେତେ କଲେ ମନ କଷ୍ଟ। ଫେରିବନି ସେ ସମୟ ଯେତେ କଲେ ମନ କଷ୍ଟ। ତେଣୁ ଛୋଟ ଛୁଆମାନଙ୍କୁ ମୋର ଅନୁରୋଧ, ପଢ଼ା ସମୟରେ ମନ ଦେଇ ପାଠ ପଢ଼। ଧନ୍ୟବାଦ।